ଲିଡର୍ସ ଆସିଥିଲେ, କର୍ମୀମାନେ ଆସିଥିଲେ ପୁରୀରୁ, ପୁରୀ ସଦରର ସିନିୟର ନେତାମାନେ, କର୍ମୀମାନେ ଆସିଥିଲେ। ମୁଁ ବହୁତ କମ୍ ସମୟ ରହିଥିଲି, କାରଣ ମୁଁ ପିପିଲିରେ ମୋ ଚାଲିଥିଲା ରାଲି, ଆଉ ପିପିଲିରୁ ଆସିଲି, ଏଇନା ଫେର ପିପିଲି ଯିବି। ନା, ସେତେବେଳେ ମୁଁ ନୂଆ ଆସିଥିଲି, ଏଇଟା ଭୁବନେଶ୍ୱରଟା, ମୁଁ ଭୁବନେଶ୍ୱରରେ ନୂଆ ଆସିଥିଲି, ମୋତେ 20-25 ଦିନ ସମୟ ମିଳିଥିଲା। ତାପରେ ମୋର ଗାଁଟା ହେଉଛି ପୁରୀ ଜିଲ୍ଲାରେ ପିପିଲି ଡେଲାଙ୍ଗରେ। ସୋ ସେଠି ମୋ ଗାଁଟା ବେରବୋଇ ଡେଲାଙ୍ଗ, ସେଟା ହେଉଛି ମୋର କନଷ୍ଟିଟ୍ୟୁଏନ୍ସି ମିଳିଗଲା ସେଠି, ମୋ ନିଜ କନଷ୍ଟିଟ୍ୟୁଏନ୍ସି ରହିଗଲା ପିପିଲି। ପୁରୀରେ ଆମର ଜେଜେବାପା ଭେଜବାପା ସବୁ ସେଇଠିକାର। ସେ କେଉଁଠି ନା କେଉଁଠି ସେ ଆକର୍ଷଣଟା ଅଛି। ପୁରୀ ଜିଲ୍ଲାରେ ଜନ୍ମ ନେଲି ଆଉ ପୁରୀ କ୍ଷେତ୍ରକୁ ପ୍ରଭୁ ଜଗନ୍ନାଥ ଡାକି ଆଣିଲେ, ନିଶ୍ଚୟ ସେଟା ମୋତେ ଗୋଟେ ଆଶ୍ୱାସନା ଦେଉଛି। ନାଇଁ, ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ତାଙ୍କ ବିଷୟରେ କହିବିନି। ଯେତେବେଳେ ଆମେ ଗୋଟେ ଜାଗାକୁ ଉତରୁ, ମୁଁ ଗୋଟେ, ଆପଣ ଜାଣିଛନ୍ତି, ମୋର ପୃଷ୍ଠଭୂମି ଜାଣିଛନ୍ତି, ଗୋଟେ ଲିଡରସିପ୍ର ମୁଁ ରୋଲ୍ ନିଏ। ଯଦି ଅନ୍ୟମାନଙ୍କୁ ବିଷୟରେ ଆକଳନ କରିବି, ମୋ ନିଜର କେତେ ଷ୍ଟ୍ରେନ୍ଥ ଅଛି ମୁଁ ତାକୁ ଆକଳନ କରିକି ଆଗାଏ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଉପରେ ଆସ୍ଥାଭାଜନ କରିଛନ୍ତି, ମଣିଷ ଥରେ ଝୁଣ୍ଟେ, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁଛି, ମୁଁ ସଫଳ ହେବି।
କିନ୍ତୁ ଆଜି ଶଙ୍ଖ ଭବନରେ ଯେଉଁ ଆଲୋଚନା ହେଲା, ପୁରୀରେ ଆପଣମାନେ ଯେଉଁ ଶୁଣୁଛନ୍ତି ନିଜ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଅନ୍ତର୍ଦ୍ୱନ୍ଦ୍ୱ ଲୋକ ନିଜ ନିଜ ଭିତରେ ଲୋକ କହୁଛନ୍ତି, କିନ୍ତୁ ଆମ ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ। ଆମେ ସମସ୍ତେ ବିଜୁ ଜନତା ଦଳର ପରିବାର। ଆମେ ଏଇ ଲଢ଼େଇ ଆପଣ ଦେଖିବେ ଆଗାମୀ ଦିନରେ ଆପଣ ଯାହା ଦେଖିଛନ୍ତି ତାଠାରୁ ଆହୁରି ଅଧିକ ମାତ୍ରାରେ ଭୋଟରେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଆପଣମାନେ ଦେଖିବେ କିଭଳି ଭାବେ ଲଢ଼େଇ ହେଉଛି। ଆମର ଅପୋଜିସନ୍ ପାର୍ଟି ଯେଉଁମାନେ ରହିଲେ ତାଙ୍କୁ ଆମେ ଏଇଭଳି ଭାବେ ହରେଇବୁ, ଏଇଟା ପୁରୀ ସହରବାସୀ ଓଡ଼ିଶାବାସୀ ମଧ୍ୟ ଦେଖିବେ।
ତୃଣମୂଳ ସ୍ତରରେ ସଂଗଠିତ କରି ଭୋଟରେ କେମିତି କନଭର୍ଟ କରାଯିବ, ଲୋକମାନଙ୍କ ପାଖରେ ଆମେ ପହଞ୍ଚିଛୁ। ଯେଉଁ ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 365 ଦିନ କାମ କରିଛନ୍ତି, ସେ ଲୋକମାନଙ୍କର ଆଜି ଗୁରୁ ଦାୟିତ୍ୱ ଆସିଛି ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ବସାଇବା ପାଇଁ। ଆଜି ପୁରୀ ବିଧାନସଭା ଆସନର 32ଟି ୱାର୍ଡ଼ ଓ 22ଟି ପଞ୍ଚାୟତର ସମସ୍ତ ନେତୃଶ୍ରେଣୀୟ ଲୋକ, ସରପଞ୍ଚଙ୍କଠୁ ଆରମ୍ଭ କରି PS ମେମ୍ବରଙ୍କଠୁ, ଜିଲ୍ଲା ପରିଷଦଠୁ, କାଉନସିଲରମାନଙ୍କଠୁ ଆରମ୍ଭ କରି ଏବଂ ଆପଣଙ୍କ ବ୍ଲକ ସଭାପତି, ଟାଉନ ସଭାପତି, ସମସ୍ତ ପଞ୍ଚାୟତ ସଭାପତି, ତୃଣମୂଳ ସ୍ତରର ସମସ୍ତ ନେତୃଶ୍ରେଣୀୟ ଲୋକମାନଙ୍କୁ, ଯୁବ, ଛାତ୍ର, ଦଳ, ମହିଳା ସମସ୍ତଙ୍କୁ ନେଇ ଆଜି ଶଙ୍ଖ ଭବନଠାରେ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ। ଯେଉଁ ପ୍ରସ୍ତୁତି ବୈଠକ କରାଯାଇଥିଲା, ଆଗାମୀ ଦିନରେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପୁରୀର ସମସ୍ତେ ତା ଦେହରେ ସାମିଲ ହେଇଛନ୍ତି। ତାକୁ କିପରି ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ପୁରୀ ବିଧାନସଭା ଆସନକୁ ବିପୁଳ ପରିମାଣ ଭୋଟରେ ହାତେଇବ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବେ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ, ସେଥିପାଇଁ ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଥିଲା।